ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ଗୋଟିଏ କୁକୁଡ଼ା ବର୍ଷକରେ ପ୍ରାୟ କେତୋଟି ଅଣ୍ଡା ଦେଇଥାଏ? ଅପସନ୍ ଏ 240ଟି, ବି 280ଟି, ସି 255ଟି, ଡି 265ଟି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 280ଟି। ଗୋଟିଏ କୁକୁଡ଼ା ବର୍ଷକରେ ପ୍ରାୟ 280ଟି ଅଣ୍ଡା ଦେଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଅଧିକ ଟମାଟୋ ଖାଇଲେ ଶରୀରର କେଉଁ ଅଙ୍ଗର କ୍ଷତି ହୋଇପାରେ? ଅପସନ୍ ଏ ଫୁସଫୁସ, ବି ଅନ୍ତନାଳୀ, ସି କିଡ଼ନୀ, ଡି ହାଡ଼। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିଡ଼ନୀ। ଅଧିକ ଟମାଟୋ ଖାଇଲେ କିଡ଼ନୀ କ୍ଷତି ହୋଇପାରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହାତ୍ମା ଗାନ୍ଧୀଙ୍କ ଚଷମା ନିଲାମୀରେ କେତେ କୋଟି ଟଙ୍କାରେ ବିକ୍ରି ହୋଇଥିଲା? ଅପସନ୍ ଏ 1.5 କୋଟି, ବି 4 କୋଟି, ସି 2.5 କୋଟି, ଡି 3.5 କୋଟି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 2.5 କୋଟିରେ ମହାତ୍ମା ଗାନ୍ଧୀଙ୍କ ଚଷମା ନିଲାମୀରେ ବିକ୍ରି ହୋଇଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାଂସ ଖାଇ ସାରିବା ପରେ କ'ଣ ପିଇଲେ ହୃଦଘାତର ବିପଦ ବଢ଼ିଯାଏ? ଅପସନ୍ ଏ ନଡ଼ିଆ ପାଣି, ବି ଘୋଳ ଦହି, ସି କୋଲ୍ଡ ଡ୍ରିଙ୍କସ୍, ଡି ଉଷୁମ ପାଣି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଲ୍ଡ ଡ୍ରିଙ୍କସ୍। ମାଂସ ଖାଇ ସାରିବା ପରେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ହୃଦଘାତର ବିପଦ ବଢ଼ିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଦୁନିଆର କେଉଁ ଦେଶର ଟ୍ରେନ୍ ସବୁଠାରୁ ଦ୍ରୁତ ଗତିରେ ଚାଲେ? ଅପସନ୍ ଏ ଫ୍ରାନ୍ସ, ବି ଜର୍ମାନୀ, ସି ଜାପାନ, ଡି ଚୀନ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାପାନ। ଜାପାନ ଦେଶର ଟ୍ରେନ୍ ସବୁଠାରୁ ଦ୍ରୁତ ଗତିରେ ଚାଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିଦ ପୁରା ନ ହେଲେ ଶରୀରର କେଉଁ ଅଙ୍ଗ ଦୁର୍ବଳ ହୋଇଯାଏ? ଅପସନ୍ ଏ ଫୁସଫୁସ, ବି ମସ୍ତିଷ୍କ, ସି ହାଡ଼, ଡି ଚର୍ମ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମସ୍ତିଷ୍କ। ନିଦ ପୁରା ନ ହେଲେ ମସ୍ତିଷ୍କ ଦୁର୍ବଳ ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ମଣିଷ ପରି ହସିବାର ଶବ୍ଦ କରିପାରେ? ଅପସନ୍ ଏ ଶୁଆ, ବି ମୟୂର, ସି ପେଚା, ଡି କୁକାବୁରା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୁକାବୁରା। କୁକାବୁରା ପକ୍ଷୀ ମଣିଷ ପରି ହସିବାର ଶବ୍ଦ କରିପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପେଟ ବିନ୍ଧା ଶୀଘ୍ର ଭଲ କରିବା ପାଇଁ କେଉଁ ପତ୍ରର ରସ ପିଆଯାଏ? ଅପସନ୍ ଏ ତୁଳସୀ ପତ୍ର, ବି ଭୃସଙ୍ଗ ପତ୍ର, ସି ପୋଦିନା ପତ୍ର, ଡି ପିଜୁଳି ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୋଦିନା ପତ୍ର। ପେଟ ବିନ୍ଧା ଶୀଘ୍ର ଭଲ କରିବା ପାଇଁ ପୋଦିନା ପତ୍ରର ରସ ପିଆଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କ୍ଷୀର ସହିତ କେଉଁ ଜିନିଷ ଖାଇଲେ ଶରୀରର କ୍ଷତି ହୋଇପାରେ? ଅପସନ୍ ଏ ସେଓ, ବି କମଳା, ସି ଅମୃତଭଣ୍ଡା, ଡି ସପୁରୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସପୁରୀ। କ୍ଷୀର ସହିତ ସପୁରୀ ଖାଇଲେ ଶରୀରର କ୍ଷତି ହୋଇପାରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସ୍କୁଟରର ଆବିଷ୍କାର ସବୁଠାରୁ ପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଜର୍ମାନୀ, ବି ବ୍ରିଟେନ, C Italy, D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରିଟେନ।
ସ୍କୁଟରର ଆବିଷ୍କାର ସବୁଠାରୁ ପ୍ରଥମେ ବ୍ରିଟେନ ଦେଶରେ ହୋଇଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁନିଆର କେଉଁ ଦେଶରେ ବାହାଘର ପୂର୍ବରୁ କାନ୍ଦିବା ଏକ ପରମ୍ପରା ଅଟେ? Option A Thailand, B Korea, C ଚୀନ, ଡି ଭିଏତନାମ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ଚୀନ ଦେଶରେ ବାହାଘର ପୂର୍ବରୁ କାନ୍ଦିବା ଏକ ପରମ୍ପରା ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପରିବାରେ ପ୍ରାକୃତିକ ଭାବରେ ବିଷାକ୍ତ ତତ୍ତ୍ୱ ଥାଏ? ଅପସନ୍ ଏ ଭେଣ୍ଡି, ବି ଆଳୁ, ସି ମଟର, ଡି ଲାଉ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଳୁ। ଆଳୁରେ ପ୍ରାକୃତିକ ଭାବରେ ବିଷାକ୍ତ ତତ୍ତ୍ୱ ଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା କେଉଁ ସହରରେ ଅବସ୍ଥିତ? Option A Mumbai, B Jaipur, C Bhopal, D Chennai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚେନ୍ନାଇ। ଭାରତର ସବୁଠାରୁ ବଡ଼ ଚିଡ଼ିଆଖାନା ଚେନ୍ନାଇ ସହରରେ ଅବସ୍ଥିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୋଇ ଶାଗ ଖାଇଲେ କେଉଁ ରୋଗ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଥଣ୍ଡା କଫ, ବି ଗଣ୍ଠି ବିନ୍ଧା, ସି ପାଇଲ୍ସ ବା ଅର୍ଶ, ଡି ହଜମ ନ ହେବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାଇଲ୍ସ ବା ଅର୍ଶ। ପୋଇ ଶାଗ ଖାଇଲେ ପାଇଲ୍ସ ବା ଅର୍ଶ ରୋଗ ଶୀଘ୍ର ଭଲ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ନିମ୍ବ ଗଛ ଦୈନିକ କେତେ ଘଣ୍ଟା ଅମ୍ଳଜାନ ଦେଇଥାଏ? ଅପସନ୍ ଏ 14 ଘଣ୍ଟା, ବି 10 ଘଣ୍ଟା, ସି 22 ଘଣ୍ଟା, ଡି 18 ଘଣ୍ଟା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 18 ଘଣ୍ଟା। ଗୋଟିଏ ନିମ୍ବ ଗଛ ଦୈନିକ 18 ଘଣ୍ଟା ଅମ୍ଳଜାନ ଦେଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ କ୍ଷୀର ପିଇବା ଦ୍ୱାରା ସାପର ବିଷ ତୁରନ୍ତ ବାହାରିଯାଏ? ଅପସନ୍ ଏ ବର କ୍ଷୀର, ବି ଗାଈ କ୍ଷୀର, ସି ଅରଖ କ୍ଷୀର, ଡି ଛେଳି କ୍ଷୀର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅରଖ କ୍ଷୀର। ଅରଖ କ୍ଷୀର ପିଇବା ଦ୍ୱାରା ସାପର ବିଷ ତୁରନ୍ତ ବାହାରିଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।